କରୁଥିବା ଯୋଗୀ ଅଭିଶାପ ଦେଇ ଫେରି ଯାଉଛନ୍ତି।
ତୁମେ ତାକୁ ନେମୁଡ଼ା ହୋଇ ଫେରି ଆସିବାକୁ କୁହ। ଶୀଘ୍ର ଯାଅ।
ମୁନି, ରହିଯାଅ, ରହିଯାଅ, ମୋ ବିନତି ଶୁଣିଯାଅ ମୁନି।
ଦୁର୍ବାସା କାହାରି ବିନତି ଶୁଣିବାକୁ ରହେ ନାହିଁ। ପୁଣି ଏଭଳି ଅପମାନ କଲେ ଚାଲିଯାଅ, ମତେ ଅଧିକ କ୍ରୋଧିତ କର ନାହିଁ।
ମୁନିବର, ଶକୁନ୍ତଳା ଅଜାଣତରେ ଭୁଲ କରି ବସିଛି। ଆପଣଙ୍କର ସେ କନ୍ୟା ପରି, ଦୟାକରି ଆପଣ ତାକୁ କ୍ଷମା କରିଦିଅନ୍ତୁ।
ମୋ ଅଭିଶାପ ଫେରାଇ ଆଣି ହେବ ନାହିଁ, କିନ୍ତୁ ତାଙ୍କର ସ୍ମରଣକୁ ଉଜ୍ଜୀବିତ କରିପାରିଲା ଭଳି ଯଦି ନିଦର୍ଶନ ଥାଏ, ତେବେ ଅଭିଶାପ ଭଙ୍ଗ ହେଇପାରିବ।
ଭଙ୍ଗ ହେଇପାରିବ।
ଓମ୍ ନମଃ ଶିବାୟ।
ଆଶ୍ୱସ୍ତ ହେବା ମୁନି। ରାଜା ନିଜେ ତାଙ୍କ ମୁଦ୍ରିକା ଶକୁନ୍ତଳାକୁ ପ୍ରଦାନ କରିଛନ୍ତି। ତାହା ସ୍ମରଣୀୟ ପାଇଁ ଯଥେଷ୍ଟ। ଅଭିଶାପରୁ ମୁକ୍ତିର ପଥ। କିନ୍ତୁ ସଖୀ, ଗୃହରୁ ଅତିଥି ବିମୁଖ ହେଇଗଲେ ଗୃହ ଦେବତା ବିମୁଖ ହୁଅନ୍ତି।
ଏସବୁ ଘଟଣା ବିଷୟରେ ଶକୁନ୍ତଳାକୁ କହିବା ଉଚିତ ହବନି।
ଆରେ ଶୁଣ ସମସ୍ତେ, ଆମର ଗୁରୁ କଣ୍ୱ ତୀର୍ଥ ସାରି ଫେରି ଆସିଛନ୍ତି। ହୋମ ଯଜ୍ଞ ପାଇଁ ଆୟୋଜନ ଆରମ୍ଭ କରନ୍ତୁ। ଆସନ୍ତୁ।
ମୋର ପୂର୍ଣ୍ଣ ଚେତନାରେ ଥାଇ ମଧ୍ୟ ମୁଁ ବିଚାର ଶକ୍ତି ହରାଇ ବସୁଛି। ରାଜାଙ୍କର କିଛି ପରିଣତି ହେଲା କି? ଏହା ଅଭିଶାପର ପରିଣତି ନା ଭାଗ୍ୟର ବିଡ଼ମ୍ବନା, ମୁଁ କିଛି ବୁଝିପାରୁନି। ପିତା କର୍ଣ୍ଣଙ୍କ ଆଗରେ ଶକୁନ୍ତଳାର ଗାନ୍ଧର୍ବ ବିବାହ ଆଉ ଅନ୍ତଃସତ୍ତ୍ୱ ଖବର ଆସିଲେ ସେ କଣ କରିବେ?
ଆସ ସଖୀ। ଶକୁନ୍ତଳାଙ୍କର ବାପଘରୁ ବିଦାୟ ହେବାର ସମୟ ଆସିଲାଣି।
ଏହା କିପରି?
କିଛି କାଳ ପୂର୍ବେ ପିତା କର୍ଣ୍ଣ କହିଲେ, ଯେପରି ଜ୍ଞାନ ଉଚିତ ଶିଷ୍ୟକୁ ଦିଆଯାଏ, ସେହିପରି ତାଙ୍କ ପୁତ୍ରୀର ଉଚିତ ପାତ୍ର ଚୟନରେ ସେ ଅତ୍ୟନ୍ତ ଖୁସି।
ତେବେ ତ ବିଦାୟର ସମୟ। ଚାଲ ସଖୀ, ଯିବା।
ଚାଲ।
ପ୍ରଣାମ ପିତାଶ୍ରୀ।
ରାଜାଙ୍କର ପାଟରାଣୀ ହେବାର ସୌଭାଗ୍ୟ ପ୍ରାପ୍ତ ହେଉ।
ବୀର ପ୍ରସବିନୀ ହୁଅ, ଅକ୍ଷୟ କୀର୍ତ୍ତି ଅର୍ଜନ କରି ଯଶସ୍ୱୀ ହୁଅ।
ତୁମେ ତୁମ ସ୍ୱାମୀ ଦ୍ୱାରା ସମାଦୃତ ହୁଅ। ଏ ସମସ୍ତ ଆଶ୍ରମବାସୀ ତୁମ ବିଚ୍ଛେଦରେ ସେ ଦୁଃଖକୁ ସହ୍ୟ କରିପାରୁନାହାନ୍ତି।
ମୁଁ ଆପଣମାନଙ୍କ ପ୍ରତି ଚିରକୃତଜ୍ଞ। ଆଜିର ଦିନ ପରେ ମୁଁ ଆପଣମାନଙ୍କୁ ହିଁ ଚିହ୍ନିବି।
ଏବେ ତ ଉତ୍ସବର ସମୟ, ଦୁଃଖର ନୁହଁ।
ଏ ଫୁଲ, ପୁଷ୍ପ, ପତ୍ର ତୁମ ରୂପର ସ୍ମାରକ। ଏ ଅରଣ୍ୟର ଆଶୀର୍ବାଦ ସଦା ସର୍ବଦା ତୁମ ସାଥିରେ ରହିବ ସଖୀ।
ଏ ସମସ୍ତ ଆଭୂଷଣରେ ତମେ ବନଦେବୀ ଭଳିଆ ଦେଖାଯାଉଛ।
ମୋ ହୃଦୟ ଆଜି ଭାରାକ୍ରାନ୍ତ, ଶକୁନ୍ତଳାର ବିଦାୟ କଥା ଭାବି।
କଣ୍ଠ ଶୁଷ୍କ, କାରଣ ଲୋତକ ମୋର ଅଟକି ଯାଇଛି। ମୁଁ ତ ଜଣେ ଆଶ୍ରମବାସୀ, ସ୍ନେହରେ ଆବଦ୍ଧ ହୋଇ ମୋର ଯଦି ଏପରି ଅବସ୍ଥା ହୁଏ, ତେବେ ଗୃହସ୍ଥମାନେ କନ୍ୟା ବିଚ୍ଛେଦରେ କେତେ ଯେ ଅଧୀର ହେଉନଥିବେ। ନା, ତୋ ବିନୁ ଏ ଆଶ୍ରମର ବନରାଜି ସବୁ ଶ୍ରୀହୀନ ହେଇଯିବ। ମାଳିନୀ ନଦୀ ତୋ ସ୍ପର୍ଶ ନ ପାଇ ତୋତେ ଝୁରିବ। ଏମାନେ ତୋ ବିଚ୍ଛେଦରେ କଣ କରିବେ? ତୋ ସଖୀମାନେ ତୋ ବିଚ୍ଛେଦରେ ନିର୍ଜୀବ। ସରଙ୍ଗ, ଶରତ।
ଆଜ୍ଞା ଗୁରୁଦେବ।
ମୋର ଏ ସନ୍ଦେଶ ରାଜାକୁ ନିଶ୍ଚୟ ଜଣାଇବୁ। ଶକୁନ୍ତଳା ଯେ ମୋ ନୟନର ପିତୁଳା।
ଆଜ୍ଞା ଗୁରୁଦେବ, ମୁଁ ଆପଣଙ୍କର ବାର୍ତ୍ତାକୁ ଉଚିତ ମର୍ମରେ ପ୍ରକାଶ କରିବି।
ଯେମିତି ଯୟାତିଙ୍କର ପ୍ରିୟ ପତ୍ନୀ ଥିଲେ, ତୁମେ ବି ତମ ସ୍ୱାମୀଙ୍କର ସେହିପରି ପ୍ରିୟ ପତ୍ନୀ ହୁଅ। ଚକ୍ରବର୍ତ୍ତୀ ପୁତ୍ର ଲାଭ କର। ସ୍ତ୍ରୀର ସର୍ଜନା ଈଶ୍ୱରମୟ ଈଶ୍ୱରଙ୍କର ଇଚ୍ଛା। ଏଣୁ ସ୍ରଷ୍ଟା ସୃଷ୍ଟି କରିଛି ନାରୀ ଆଉ ପୁରୁଷକୁ। ପତିବ୍ରତା ସ୍ତ୍ରୀ ତା ସ୍ୱାମୀର ଉପଯୁକ୍ତ ସହଧର୍ମିଣୀ, ଆଉ ଶାଶୁ ଶ୍ୱଶୁର ସିଏ ହେଲେ ଈଶ୍ୱର ସଦୃଶ। ଆଉ ଘରେ ନଣନ୍ଦ ଥିଲେ ଶାଶୁକୁ ହୃଦୟରୁ ସ୍ନେହ ପ୍ରେମ ଦେଇ ଆପଣେଇବ, କେବେ ହେଲେ କଟୁ କଥା କହିବନି। ଆଉ ସ୍ୱାମୀ ସିଏ ହେଲେ ଜ୍ଞାନୀ, ଉଦାର, ପ୍ରଜାବତ୍ସଳ ରାଜା। ଅପମାନ କରି କେବେ ହେଲେ ତାଙ୍କ ମନରେ ଦୁଃଖ ଦବନି କି କଟୁ କଥା
ପକ୍ଷୀମାନଙ୍କର ରାଗ ମତେ କାହିଁକି ବିଚ୍ଛେଦର ବେଦନା ଦେଉଛି? ଏ ମନ ମୋର କାହିଁକି ବିବ୍ରତ ହେଉଛି?
ମୋର ଏ ପରିସ୍ଥିତିରେ କୌଣସି ଅନିଶ୍ଚିତତା ନାହିଁ। ଏ ଦଣ୍ଡ ମୋ ହସ୍ତର ନିୟମ ଓ କ୍ଷମତାର ପରିଚୟ, ଯାହାକୁ ମୁଁ କାଳକ୍ରମେ ପାଇଛି। ମହାରାଜ ଲାଗୁଛି ବ୍ୟସ୍ତ ଅଛନ୍ତି। ବିଜୟୀ ଭବ ମହାରାଜ। କିଛି ସନ୍ନ୍ୟାସୀ ଦୁଇ ଜଣ ନାରୀଙ୍କ ସହ ଏଠାକୁ ଆସିଛନ୍ତି। କହୁଛନ୍ତି ମାଳିନୀ କଣ୍ୱ ଋଷିଙ୍କ ସନ୍ଦେଶ ଆଣିଛନ୍ତି।
ସନ୍ନ୍ୟାସୀମାନେ କଣ୍ୱ ଋଷିଙ୍କର ସନ୍ଦେଶ ଆଣିଛନ୍ତି?
ଆଜ୍ଞା ମହାରାଜ।
ଆମ କୁଳ ପୁରୋହିତ ସୋମରଥଙ୍କୁ କୁହ, ସେମାନଙ୍କୁ ଯଥା ସମ୍ମାନେ ଭିତରକୁ ଆଣନ୍ତୁ।
ଯାହା ଆପଣଙ୍କର ଇଚ୍ଛା, ଆପଣ ପ୍ରଜାବତ୍ସଳ। ବୃକ୍ଷ ଯେପରି ନିଜର ମସ୍ତକରେ ପ୍ରଖର ସୂର୍ଯ୍ୟରଶ୍ମିକୁ ଧାରଣ କରି ଆଶ୍ରିତମାନଙ୍କୁ ଛାୟା ପ୍ରଦାନ କରନ୍ତି, ସେହିପରି ଆପଣ କଷ୍ଟ ସହ୍ୟ କରି ପ୍ରଜାମାନଙ୍କୁ ଶାନ୍ତି ପ୍ରଦାନ କରୁଛନ୍ତି। ତେଣୁ ଆପଣ ଧାର୍ମିକ ଓ ପୁଣ୍ୟାତ୍ମା।
ଆପଣ ଧର୍ମର ଅବତାର। ଅମାର୍ଗରେ ଗତି କରୁଥିବା ପ୍ରଜାମାନଙ୍କୁ ରାଜଦଣ୍ଡ ଧାରଣ ଓ ଦୋଷୀ ବ୍ୟକ୍ତିମାନଙ୍କୁ ଦଣ୍ଡବିଧାନ କରିଥାନ୍ତି।
ଏ କଥା ଶୁଣି ମନ ମୋର ପ୍ରଫୁଲ୍ଲିତ ହୋଇଉଠିଲା। କଣ୍ୱ କାହିଁକି ତାଙ୍କ ଶିଷ୍ୟମାନଙ୍କୁ ଏଠାକୁ ପଠେଇଛନ୍ତି? କଣ ରାକ୍ଷସମାନେ ହୋମାନୁଷ୍ଠାନରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ନା କୌଣସି ରାଜ୍ୟ ତାଙ୍କର ଅପମାନ କରିଛି? ମୋ ଦ୍ୱାରା କିଛି ଭୁଲ ନାହିଁ ତ?
ରାଜନ, ମୁଁ ଭାବୁଛି ସେମାନେ ଆପଣଙ୍କ ସତ୍କାର୍ଯ୍ୟରେ ପ୍ରସନ୍ନ ହୋଇ ଆପଣଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆସିଛନ୍ତି।
ଆସନ୍ତୁ। ପ୍ରଣାମ ରାଜା।
ଶରଦତ୍ତ, ରାଜାଙ୍କର ଏ ସିଂହାସନରେ ରାଜା ଦେବରାଜ ଇନ୍ଦ୍ର ପରି ଲାଗୁଛନ୍ତି।
ମୋ ବାମ ଆଖି କାହିଁକି ଡେଉଁଛି ମାତେ? କଣ କିଛି ଅନିଷ୍ଟ ଘଟିବ କି?
ଆରେ ମା, ତୋର ସବୁ ଅମଙ୍ଗଳ ଦୂର ହେବ। ତୋ ସ୍ୱାମୀଙ୍କର ପରିବାର ତୋତେ ନିଶ୍ଚୟ ଆଦରିବେ।
ସନ୍ନ୍ୟାସୀଗଣ, ରାଜା ଆପଣଙ୍କ ଆସିବାର ଉଦ୍ଦେଶ୍ୟ ଜାଣିବାକୁ ଚାହୁଁଛନ୍ତି।
ହେ ରାଜା ପୁରୋହିତ, ରାଜା ସତରେ ଦେବତୁଲ୍ୟ। ଏହାଙ୍କର ଅନେକ କଥା ଶୁଣିଥିଲି। ଏ ହସ୍ତିନାପୁରରେ ଆସି ଜାଣିଲି ତାଙ୍କର ମହନୀୟତା।
ବ୍ୟସ୍ତ ହବାର କାରଣ ନାହିଁ ମହାରାଜ, ଏମାନେ ଆପଣଙ୍କ ପାଖକୁ ଗୁହାରି ନେଇ ଆସିଛନ୍ତି।
ଏ ନାରୀ କିଏ ସେ? ଏଭଳି ସୌନ୍ଦର୍ଯ୍ୟ ଏ ଋଷିମାନଙ୍କ ମଧ୍ୟରେ, ଏକ ସଦ୍ୟ ପ୍ରସ୍ଫୁଟିତ କଢ଼ ଏ ଶୁଖିଲା ପତ୍ର ମଧ୍ୟରେ।
ଏମାନଙ୍କୁ ସସମ୍ମାନ ଅଣାଯାଇଛି। ତାଙ୍କ ଗୁରୁଙ୍କ ଆଦେଶ ନେଇ ଆସିଛନ୍ତି ଆପଣଙ୍କ ପାଇଁ।
କଣ ଅଛି ତାଙ୍କର ଆଦେଶ?
ବିଜୟୀ ଭବ, ଆପଣଙ୍କ ସର୍ବ ଇଚ୍ଛା ପରିପୂର୍ଣ୍ଣ ହେଉ।
ଆପଣମାନଙ୍କ ଆଶ୍ରମ କାର୍ଯ୍ୟ ଯଥାରୀତିରେ ଚାଲୁଅଛି ତ?